ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ଓ ତାଙ୍କ ଓକିଲ। ଅକ୍ଟୋବର 12କୁ ଘୁଞ୍ଚିଲା ଅନୁଭବ ବର୍ଷାଙ୍କ ଶୁଣାଣି। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ଘୁଞ୍ଚିବା ଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ଆଣି ଏସ୍ଡିଜେଏମ୍ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ପରିବାର କୋର୍ଟରେ ହୋଇଥିବା ମାମଲାର ଶୁଣାଣି ହୋଇପାରିନାହିଁ। ବର୍ଷା ପରିବାର କୋର୍ଟରେ ଭରଣପୋଷଣ ସହିତ କ୍ଷତିପୂରଣ ଦାବି କରି ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛନ୍ତି। ଅନୁଭବଙ୍କ ବହିଷ୍କାର ଦାବି କଲା ବିଜେପି। ନବୀନ ବାବୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଆମେ ଯେତେବେଳେ ଓଡ଼ିଶାରେ ମହିଳା ସୁରକ୍ଷିତ କଥା କହୁଥିଲୁ, ସେତେବେଳେ ସରକାର ଏହାକୁ ସ୍ୱୀକାର କରୁନଥିଲେ। ତେବେ ଅନୁଭବ ବର୍ଷାଙ୍କ ଘଟଣା ସ୍ପଷ୍ଟ କରୁଛି ଯେ ରାଜ୍ୟର ମହିଳା କେତେ ସୁରକ୍ଷିତ। ଅନୁଭବ ମହାନ୍ତିଙ୍କ ନାଁରେ ପତ୍ନୀ ବର୍ଷା ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି। ନବୀନ ବାବୁ ଜାଣିଶୁଣି ଚୁପ୍ ବସିଛନ୍ତି। ସାରା ରାଜ୍ୟରେ ମହିଳା ମୋର୍ଚ୍ଚା ଆନ୍ଦୋଳନ କରିବ। ଏପଟେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସର ସାଂସଦଙ୍କର ଆଚାର ଓ ଉଚ୍ଚାରଣ ଠିକ୍ ରହୁନାହିଁ। ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିବା ପରେ ବି ତାଙ୍କୁ ଖସାଇବା ପାଇଁ ଆଇନର ସ୍ୱତନ୍ତ୍ର ରାସ୍ତା ତିଆରି କରାଯାଉଛି। ଏହା ସହିତ ଅନୁଭବଙ୍କର ପାଠପଢ଼ାକୁ ନେଇ ମଧ୍ୟ ପ୍ରଶ୍ନ କରିଛି କଂଗ୍ରେସ। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 2000 ମସିହାରେ ସେ ଯୁକ୍ତ 2 ଫେଲ୍ ହୋଇଥିଲେ। ଯୁକ୍ତ 2 ଫେଲ୍ କରି କିପରି ଯୁକ୍ତ 3 ପ୍ରଥମ ବର୍ଷରେ ପରୀକ୍ଷା ଦେଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନୁଭବ ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ କଂଗ୍ରେସ ଆଇନଗତ ଲଢ଼େଇ ଲଢ଼ିବ। ରାଜ୍ୟରେ ପୁଣି 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା, ବାଲେଶ୍ୱର, ଭୁବନେଶ୍ୱର, କୋରାପୁଟ, ନୟାଗଡ଼, କଳାହାଣ୍ଡିରୁ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ରାଜ୍ୟରେ 30 ଜିଲ୍ଲାରୁ 3861 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2278 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1583 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 767 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 386, ଯାଜପୁରରୁ 285, ପୁରୀରୁ 200, ଝାରସୁଗୁଡ଼ାରୁ 199, ବରଗଡ଼ରୁ 176, ମୟୂରଭଞ୍ଜରୁ 122 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 120, ସୁବର୍ଣ୍ଣପୁରରୁ 117, ବାଲେଶ୍ୱରରୁ 105, ସୁନ୍ଦରଗଡ଼ରୁ 96, ଗଞ୍ଜାମରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁ ବିଧାୟକମାନଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ବସିବାର 2 ଦିନ ପୂର୍ବରୁ ବିଧାୟକଙ୍କର କରୋନା ଟେଷ୍ଟ ହେବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। 5 ଦିନ ପରେ ଆଉ ଥରେ ଟେଷ୍ଟ କରାଯିବ। ଯେଉଁ ବିଧାୟକମାନଙ୍କର ପଜିଟିଭ୍ ବାହାରିବ, ସେମାନେ ଆସିପାରିବେ ନାହିଁ। ବିଧାନସଭା ଆସିବା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ। ଏପଟେ କୋଭିଡ ହସ୍ପିଟାଲକୁ ସହାୟତାର ହାତ ବଢ଼ାଇଲେ ବିଜେଡି ରାଜ୍ୟ ସମ୍ପାଦକ ଶୈଳେଶ ଦାନୀ। ଫ୍ରାନ୍ସ ତିଆରି 2ଟି ବାଇପେନ୍ ଇନ୍ସୁଲେଟିଭ୍ ଭେଣ୍ଟିଲେଟର ଓ 2ଟି ଆୟାରଲାଣ୍ଡ ନିର୍ମିତ ମେସ୍ ଟେକ୍ନୋଲୋଜି ଟ୍ରିବ୍ୟୁନାଲ ଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଭୁବନେଶ୍ୱର ଶାନ୍ତିପଲ୍ଲୀ ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ପାଖରେ ଛିଡ଼ା ହୋଇଛନ୍ତି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା। ଅନୁଷ୍ଠାନ ପ୍ରତିଷ୍ଠାତା ରୁଦ୍ର ନାରାୟଣ ସାମନ୍ତରାୟଙ୍କର ନେତୃତ୍ୱରେ 50 ଜଣ ସ୍ୱେଚ୍ଛାସେବୀ ଶାନ୍ତିପାଲି ବସ୍ତିରେ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧନ କରିଥିଲେ। ଏହା ସହିତ ବସ୍ତିରେ ବସବାସ କରୁଥିବା ପ୍ରାୟ 1500 ପରିବାରକୁ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ସାମାଜିକ ଦୂରତା ମାନିବା ସହିତ ନିୟମିତ ହାତ ଧୋଇବା ଓ ମାସ୍କ ବ୍ୟବହାର କରିବାକୁ ବୁଝାଇଥିଲେ। ଓଡ଼ିଶା ଛତିଶଗଡ଼ ସୀମାରେ ଚାଲିଛି ହୀରା ବେପାର। ନୂଆପଡ଼ା ଜିଲ୍ଲା ସୀମାବର୍ତ୍ତୀ ସିନାପାଲି ଅଞ୍ଚଳରୁ ଜଣେ ହୀରା ବେପାରୀକୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ସିନାପାଲି ଅଞ୍ଚଳର ଗୋଡାଲ ଗାଁର ନୂତନ ପଟେଲ। ସୂଚନା ଅନୁଯାୟୀ ଓଡ଼ିଶାର 2 ଜଣ ହୀରା ବେପାରୀ ସୀମାବର୍ତ୍ତୀ ଅଞ୍ଚଳରେ ହୀରା ବ୍ୟବସାୟ ପାଇଁ ବୁଲୁଥିଲେ। ଏ ସମୟରେ ଛତିଶଗଡ଼ ପୋଲିସ ଖବର ପାଇ ଗରିଆବନ୍ଧ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରି ଜଣେ ହୀରା ବେପାରୀକୁ ଜବତ କରିଥିବା ସହିତ ଅନ୍ୟ ଜଣେ ବେପାରୀ ଫେରାର ହୋଇଯାଇଥିଲେ। ତେବେ 171 ହୀରାଖଣ୍ଡ ଜବତ କରାଯାଇଥିବା ଜଣାଯାଇଛି। ଭୁଲ ଇଞ୍ଜେକ୍ସନ ନେଲା ଜୀବନ, ଚିକିତ୍ସାର ଅବହେଳା ଅଭିଯୋଗ କଲେ ପରିବାର ଲୋକେ। ଏଭଳି ଅଭିଯୋଗ ଆଣିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରୁ। ଏନେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ସରଶଙ୍ଖ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ସ୍ତ୍ରୀ ସୁବାସିନୀଙ୍କୁ ଟାଇଫଏଡ୍ ଜ୍ୱର ହୋଇଥିଲା। ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ମାତ୍ର ଅଧଘଣ୍ଟା ଭିତରେ ସୁବାସିନୀଙ୍କର ମୃତ୍ୟୁ ହୋଇଥିଲା। ନିଜ ଜାଲରେ ନିଜେ ଶିକାର ହେଲା ଶିକାରୀ। ଦେବଗଡ଼ ଥାନା ଚିଲାଣ୍ଟିଖୋଳ ଗାଁରେ ବାରାହା ମାରିବା ପାଇଁ ବୋମା ତିଆରି କରୁଥିବା ସମୟରେ ଫୁଟିଯାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଦେବଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକମାନେ ହେଲେ ରିଆମାଳ ଥାନା କଂସାର ଗାଁର ସନ୍ତୋଷ ପଟା ଓ ରଞ୍ଜିତ ଭୋଇ। ଏ ଘଟଣାରେ ପୁଲିସ ଘର ମାଲିକ ପବିତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଜିଲ୍ଲା ଦାନଗଦି ବଜାର ପଛପଟୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଗାଁର ମୁକୁନ୍ଦ ମହାକୁଡ଼ଙ୍କ ବାଡ଼ିରେ ଥିବା ଏକ ଓଉ ଗଛ ମୂଳରୁ ନବଜାତ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଉଦ୍ଧାର ଶିଶୁପୁତ୍ରକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ମୈତ୍ରୀ ରାଉତ ରାଜ୍ୟରେ ଟପର ହୋଇଛନ୍ତି। ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ରଖିଥିବା ମୈତ୍ରୀ କହିଛନ୍ତି। ମୈତ୍ରୀଙ୍କ ରେଜଲ୍ଟ ଜଣାପଡ଼ିବା ପରେ ମୈତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ କେନ୍ଦ୍ରାପଡ଼ା ବିଧାୟକ ଶୁଭେଚ୍ଛା ଅର୍ପଣ କରିଛନ୍ତି। ସେପଟେ ଅଭାବୀ ପରିବାର ନାଁକୁ ଆଗକୁ ନେଇଥିବା ମୈତ୍ରୀଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ମୈତ୍ରୀଙ୍କର ଦାଦା ନିରଞ୍ଜନ ଧଳ। କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରେ ପୁରୀରୁ ସାହାରପଡ଼ାକୁ ଫେରୁଥିଲା ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାକଡ଼ ସୁରକ୍ଷା ବାଡ଼ରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଗାଡ଼ିର ଆଗ ଦୁଇ ଚକ ବାହାରି ଯାଇଥିଲା। ଗାଡ଼ିରେ ଥିବା 4 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବିଚିତ୍ରପୁର ଗାଁ ପଡ଼ିଆରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ମାର୍କଣ୍ଡ ଗାଁର ମଣିଗାରୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ବାସୁଦେବପୁର ଥାନା ବ୍ରାହ୍ମଣୀ ଗାଁ ପଞ୍ଚାୟତ ମନଥପୁର ଜାମୁଣୀପଦା ରାସ୍ତାକଡ଼ ଗଛରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଗଜେନ୍ଦ୍ର ଦାସଙ୍କର ପୁଅ ସତ୍ୟବ୍ରତ ଦାସ ବୋଲି ଜଣାପଡ଼ିଛି। ଖବର ପାଇ ବହୁ ସଂଖ୍ୟକ ଗ୍ରାମବାସୀ ରୁଣ୍ଡ ହେବା ସହିତ ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ମାରିଦେଇଛି, ଏନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ଟ୍ରକ୍ ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସାନବରଗାଁ ନିରଞ୍ଜନ ସାହୁଙ୍କ ସାନ ପୁଅ ଟୁକୁନା ସାହୁ। ଚେନ୍ନାଇର ଆମ୍ବୁଲାନ୍ସ ଯୋଗେ ଟୁକୁନାଙ୍କର ଶବ ଗ୍ରାମରେ ପହଞ୍ଚିବା ପରେ ଏକ ଶୋକର ଛାୟା ଖେଳିଯାଇଛି। ମୃତକ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଢେଙ୍କାନାଳ ହିନ୍ଦୋଳ ସାପୁଆ ଡ୍ୟାମ୍ରେ ଗାଧୋଇବା ସମୟରେ ପାଣିରେ ପଡ଼ି ଯୁବକ ମୃତ। ମୃତ ଯୁବକ ହେଲେ ଦକ୍ଷିଣକାଳୀ ଅଞ୍ଚଳର ଲିକୁନ ନାୟକ। ଖବର ପାଇ ରାସୋଳ ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ ପାଣି ଭିତରୁ ଲିକୁନର ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ କର୍ମଚାରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଗଞ୍ଜେଇ ମାଫିଆ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ନୂଆଗୁଡ଼ା ଜଙ୍ଗଲରେ। ଆଜି ସକାଳୁ ନୂଆଗୁଡ଼ା ଜଙ୍ଗଲରେ କିଛି ଗଞ୍ଜେଇ ମାଫିଆ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଏହି ସମୟରେ ଗଞ୍ଜେଇ ମାଫିଆମାନେ ଜଣେ ହୋମଗାର୍ଡ ବନବାସୀ ମହାରଣାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ବନବାସୀ। ତାଙ୍କୁ ଚିକିତ୍ସା ପାଇଁ ମାଥିଲି ଡାକ୍ତରଖାନାରେ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ସହିତ ମୃତ ହୋମଗାର୍ଡଙ୍କ ପରିବାରକୁ ସରକାରୀ ସହାୟତା ଏବଂ ପରିବାରରୁ ଜଣଙ୍କୁ ଚାକିରି ଦାବି କରିଛନ୍ତି ହୋମଗାର୍ଡ ସଂଘ। ଏନେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ପତ୍ର ଲେଖିବାକୁ, ପୁଲିସ ଡିଜିଙ୍କୁ ମଧ୍ୟ ଭେଟିବାକୁ ସଂଘ ଦାବି କରିଛି। ଦେବଗଡ଼ ଥାନା ତିଲେଇମାଳ ଜଙ୍ଗଲର ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସ୍ଥାନୀୟ ଗୈଲୋ ଗାଁର ଦୟାନିଧି ଅଢ଼ା। ପରିବାର ଲୋକେ ଏହି ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି। ସେ ମଦ ପିଇବାକୁ ଗତ ଗୁରୁବାରଠାରୁ ଘରୁ ବାହାରି ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ଆଜି ବନ କର୍ମଚାରୀମାନେ ତାଙ୍କ ମୃତଦେହ ଜଙ୍ଗଲରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ବାମେରିବାରି ଥାନା ପଳାସା ପଞ୍ଚାୟତର ଟ୍ରେନ୍ ଲାଇନ୍ କଡ଼ରୁ ଉଦ୍ଧାର ହୋଇଛି ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ ଯୁବକ ଲସ ମାଝୀ ହୋଇଥିବା ବେଳେ ତାଙ୍କ ଘର ସଦର ଥାନା ମହାଦେଇ ଯୋଡ଼ା ପଞ୍ଚାୟତ କୁଡ଼ିଆ ଘରା ସାହିର ବୋଲି ଜଣାପଡ଼ିଛି। ସେ ଡ୍ରାଇଭର ଭାବେ କାର୍ଯ୍ୟ କରି ଆସୁଥିଲେ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତା ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀପଡ଼ାର ରଞ୍ଜୀବ ନାୟକ ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କ ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ଭାଙ୍ଗିଯିବା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାକୁ ତନାଘନା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗୋଡ଼ା ପଞ୍ଚାୟତର ଆର୍ତି ହଟିଂରେ ଉପୁଡ଼ି ପଡ଼ିଲା ଶହ ଶହ ବର୍ଷର ପୁରୁଣା ବରଗଛ। ଗଛ ଉପୁଡ଼ି ପଡ଼ିବାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପିଲାଛୁଆଙ୍କୁ ଧରି ବାହାରକୁ ଚାଲି ଆସିଥିଲେ। ଫଳରେ ଅଳ୍ପକେ ବର୍ତ୍ତିଲେ 5ଟି ପରିବାର ଲୋକେ।
ଗଛ ପଡ଼ି ଘରର ସମସ୍ତ ଆସବାବପତ୍ର ସହିତ ରୋଷେଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଖବର ପାଇ ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବାର ବ୍ୟବସ୍ଥା କରିବା ସହିତ କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି। ଅଏଲସାରୀ ଗାଁରେ ଶୌଚ କରିବାକୁ କେନ୍ଦ୍ର କରି ସବର୍ଣ୍ଣ ଓ ଦଳିତଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 39 ଜଣ ଅଭିଯୁକ୍ତଙ୍କୁ ଗିରଫ ଦାବି କଲା ବଲାଙ୍ଗୀର ଜିଲ୍ଲା ଦଳିତ ସମାଜ। ସଂଘର୍ଷ ସମୟରେ ଗ୍ରାମବାସୀମାନେ 40ଟି ଘର ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛି ଦଳିତ ସମାଜ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତ ଦଳିତ ପରିବାରକୁ କ୍ଷତିପୂରଣ ଦାବି ନେଇ ଆଜି ଗାଁର ଦଳିତ ପୁରୁଷ ଓ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କ୍ଷତିପୂରଣ ନ ମିଳିଲେ ଦଳିତ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବନ୍ୟା ଉଜାଡ଼ିଦେଲା ଚାଷ। ଏକର ଏକର ଜମିରେ ପାଣି ମାଡ଼ିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ଲକଡାଉନ ଓ ସଟ୍ଡାଉନ ପାଇଁ କାମ ହରାଇଥିବା ଚାଷୀ ଋଣ ଆଣି ଚାଷ କରିଥିବା ବେଳେ ଋଣ ଟଙ୍କା କେମିତି ଶୁଝିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୋଧରେ ପ୍ରଜାମେଳି। ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଅଞ୍ଚଳ ବାସିନ୍ଦା ମୁଖ୍ୟ ସ୍ରୋତରେ ସାମିଲ ହୋଇ ହିଂସା ଚାହୁଁନୁ, ଆମକୁ ଶାନ୍ତି ଦରକାର ବୋଲି କହିଛନ୍ତି। ସରକାରଙ୍କର ସମସ୍ତ ଯୋଜନା ଗାଁ ଏବଂ ପଞ୍ଚାୟତକୁ ଆସିବା ଦରକାର ବୋଲି ଦାବି କରିଛନ୍ତି 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସମସ୍ତେ ପୂର୍ବ ଭଳି ଭାଇ ଭାଇର ସମ୍ପର୍କ ରହିବା ସହିତ ଅଞ୍ଚଳକୁ ନକ୍ସଲ ମୁକ୍ତ ଅଞ୍ଚଳ କରିବା ଏବଂ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। 22 ଦିନର ପରିଶ୍ରମ ନ ପାଇ କେନ୍ଦୁଝର ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଶତାଧିକ ଶ୍ରମିକ। ଡିଏଫ୍ଓ ତଦନ୍ତର ଆଳ ଦେଖାଇ ଦିନ ପରେ ଦିନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରମିକମାନେ। ମାଲକାନଗିରି ଜିଲ୍ଲାର କଣ୍ଟାସାରୁ ଗାଁରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ନିଶାରୁ ଦୂରେଇ ରଖିବା ସହିତ ନିଶା ଯୋଗୁଁ ପରିବାରଗୁଡ଼ିକ କିଭଳି ଅସୁବିଧାର ସାମ୍ନା କରିବାକୁ ପଡ଼େ ସେ ନେଇ ସଚେତନତା କରାଯାଉଛି। ଏ ଅବସରରେ କୁନି କୁନି ପିଲା ନାଟକ ଓ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ପଡ଼ିଆ ବିକ୍ରିକୁ ଚାଷୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ବଡ଼ ମହୁରୀ ପଞ୍ଚାୟତରେ। ଏନେଇ ଶତାଧିକ ଚାଷୀ ସୋସାଇଟି ଅଫିସରେ ତାଲା ପକାଇ ଦେଇଥିଲେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଦେଖିବାକୁ ମିଳିଛି। ସାଧନା ପରିବାର ରାଜଘର ପୋଖରୀ ପକ୍ଷରୁ ବାସୁଦେବପୁର ସ୍ନେହା ରେସିଡେନ୍ସିଠାରେ ମହିଳା ଆଇନ ପରାମର୍ଶ ସହାୟତା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଆଇନ ପରାମର୍ଶ ପାଇଁ ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ଭାରତ କୁମାର ମିଶ୍ର ଓ ସ୍ମୃତିରଞ୍ଜନ ପଳିତା ଯୋଗ ଦେଇଥିଲେ। ଏହି ସଂସ୍ଥା ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଆଇନ ସହାୟତାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ କାମ କରିବ। କଂଗ୍ରେସ ନେତା ବାପି ସର୍ଖେଲଙ୍କର ହାତ ଛାଡ଼ି ପାରାଦୀପ ବନ୍ଦରର ସର୍ବପୁରାତନ ଭାରତୀୟ ବନ୍ଦର ମଜଦୁର ସଂଘରେ ସାମିଲ ହେଲେ ଶ୍ରମିକ ନେତା ଶ୍ରୀକାନ୍ତ ରାୟ। ବାପି ସର୍ଖେଲ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପରିବର୍ତ୍ତେ ବନ୍ଦର ପ୍ରଶାସନ ସହିତ ହାତ ମିଳାଇ ନିଜର ରାଜନୈତିକ ଓ ବ୍ୟବସାୟିକ ଫାଇଦା ହାସଲ କରୁଥିବା ସେ ଅଭିଯୋଗ କରିଛନ୍ତି। ସମାଜସେବୀଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଲେ ରାଜନୈତିକ କର୍ମୀ। କୋଭିଡ କଟକଣା ସମୟରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆସ୍ଥା ଟ୍ରଷ୍ଟ ବୋର୍ଡ ସଭାପତି ତଥା ସମାଜସେବୀ ଦେବାଶିଷ ଦାସ ଅନେକ ଗରିବ ଲୋକଙ୍କୁ ସହଯୋଗ କରିଥିଲେ। ବର୍ତ୍ତମାନ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଲୋକଙ୍କୁ ସାହାଯ୍ୟ ସହଯୋଗରୁ ସାମାନ୍ୟ ଦୂରେଇ ଯାଇଛନ୍ତି। ତେବେ ଏହାକୁ କେନ୍ଦ୍ର କରି ରାଜନୈତିକ କର୍ମୀମାନେ ତାଙ୍କୁ ବିରୋଧ କରି ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଦେବାଶିଷ ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ରାଜନୀତିରେ କୌଣସି ଇଚ୍ଛା ନାହିଁ, ସମାଜସେବା ହିଁ ତାଙ୍କର ପରମ ଧର୍ମ। ଚାଷୀମାନଙ୍କୁ ଉନ୍ନତମାନର ମଞ୍ଜି ଯୋଗାଉଛନ୍ତି ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତର ପାଲଝାରରେ ଥିବା ଏନ୍ଏସ୍ଡିଆର୍ପିଏଫ୍ର ଆରମ୍ଭ କରିଦେଇଛନ୍ତି ତାର ବିଭିନ୍ନ ଫସଲ ପାଇଁ ମଞ୍ଜି ପ୍ୟାକିଂ। 30 ଜିଲ୍ଲାରେ ପହଞ୍ଚିବ ଏହି ମଞ୍ଜି। ଏଥିରେ ପିଆଜ, ଭେଣ୍ଡି, ଲଙ୍କା, ସଜନା ଛୁଇଁ, ଫୁଲକୋବି, ମୂଳା, କାଜୁ ଏବଂ ବିଭିନ୍ନ ପ୍ରକାର ମଞ୍ଜି ରହିଛି। ଲାଭଦାୟକ ଫସଲ ପାଇଁ ଏହି ମଞ୍ଜି ବେଶ ସହାୟକ ହେବ। ପୂର୍ବ ଶତ୍ରୁତାରୁ ଆନନ୍ଦପୁର ଘସିପୁରା ଥାନା କୁଣ୍ଡାକୋଟା ଗାଁରେ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। 4 ବଖରା ଘର ପୋଡ଼ିଦେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। 2 ଦିନ ତଳେ ଗାଁରେ କେତେଜଣ ଯୁବକ ମଦ୍ୟପାନ କରି ଗାଁରେ ଗଣ୍ଡଗୋଳ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଗାଁର ପ୍ରଶାନ୍ତ ଖିଲା ସେଇ ଥାନାରେ ଯୁବକଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ହେଲେ ଉକ୍ତ ଯୁବକ ପ୍ରତିଶୋଧ ପ୍ରଣୟ ହୋଇ ପ୍ରଶାନ୍ତଙ୍କ ଘରେ ନିଆଁ ଲଗାଇଯାଇଥିବା କହିଛନ୍ତି। ଘଟଣା ପରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି କଂଗ୍ରେସର ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି।
ତଳିଆ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ଚାଷ ଜମି ଏବଂ ବହୁ ଲୋକଙ୍କର ଭାଙ୍ଗି ଯାଇଥିବା ଘର ମଧ୍ୟ ବୁଲି ଦେଖିଥିଲେ। ତେବେ ଉଭୟ ଆଜି ଜିଲ୍ଲାପାଳଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। କ୍ରମଶଃ ପୋତି ହୋଇଯାଉଛି ସୁବର୍ଣ୍ଣରେଖା ନଦୀ। ଫଳରେ ନଦୀର ପାଣି ନିଷ୍କାସନ ହୋଇନପାରିବାରୁ ବନ୍ୟାର ପରିସ୍ଥିତି ଉପୁଜୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏପରି ଅଭିଯୋଗ କରିଛନ୍ତି କଂଗ୍ରେସ। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା କାରଣ ଯୋଗୁଁ ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଫଳରେ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଉମରକୋଟ ବିଧାୟକଙ୍କର ମହାନତା। ଅଜଣା ରୋଗରେ ପୀଡ଼ିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବାଲିକିଗୁଡ଼ା ଗାଁର 18 ବର୍ଷୀୟ ଯୁବକ ସନଧର ଗଣ୍ଡାଙ୍କ ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ 5000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି ବିଧାୟକ। ଏହା ସହିତ ସନଧରଙ୍କର ଚିକିତ୍ସା ପାଇଁ ମଧ୍ୟ ସ୍ଥାନୀୟ ଚିକିତ୍ସକଙ୍କ ସହିତ ଆଲୋଚନା କରି ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରିଛନ୍ତି। ଯଦି ଦରକାର ପଡ଼େ ଅଧିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବଣାଇ ସହରକୁ ଉନ୍ନତ କରିବା ପାଇଁ ପୂର୍ବରୁ ମୁଖ୍ୟ ରାସ୍ତାକୁ ସମ୍ପ୍ରସାରଣ କରିବା ସହିତ ରାସ୍ତା ମଝିରେ ଡିଭାଇଡର ସୌନ୍ଦର୍ଯ୍ୟ ପାଇଁ ଗଛ ମଧ୍ୟ ଲଗାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ଆଉ ନାହିଁ। ତଳ ରାସ୍ତା ବଜାର ଛକଠାରୁ ଆରମ୍ଭ କରି କଚେରୀ ଛକ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା କଡ଼ ସହ ଗଳିକନ୍ଦିରେ ମଧ୍ୟ ଲାଇଟ୍ ନଥିବାରୁ ସନ୍ଧ୍ୟା ହେଲେ ଅନ୍ଧାରେ ଲୋକମାନେ ଯିବା ଆସିବା କରୁଛନ୍ତି। ସାହିରେ ଡ୍ରେନ୍ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ନଳା ପାଣି ଲହଡ଼ି ମାରୁଛି। କୋରାପୁଟ ସର୍କିଟ ହାଉସଠାରେ ଜିଲ୍ଲା ମହିଳା ବିଜେଡିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଭାନେତ୍ରୀ ସୁଚିତ୍ରା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ମୀରା ପରିଡ଼ା ଯୋଗଦେଇ ମହିଳା ସଂଗଠନକୁ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଆଳରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରେ ଜମା ଟଙ୍କାକୁ ଲକ୍ଷାଧିକ ଟଙ୍କାକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛି ବିଜେପି। ଆଜି କେନ୍ଦୁଝର ଯୋଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲା ବିଜେପି। ପ୍ରଭାବିତ ଅଞ୍ଚଳରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ, ରାସ୍ତାଘାଟର ନବୀକରଣ, ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ, ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଆଗାମୀ ଏକ ମାସ ମଧ୍ୟରେ ଏହାର ସମାଧାନ କରାନଗଲେ ଆନ୍ଦୋଳନ ବ୍ୟାପକ କରାଯିବାର ଚେତାବନୀ ଦେଇଛି ଦଳ। ରାଜ୍ୟରେ କୋଭିଡ ପରିଚାଳନା ସଠିକ୍ ଭାବେ ହୋଇନାହିଁ, ଏଭଳି ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ଶାଖା ସଂଗଠନ। ସରକାର କରୋନା ମହାମାରୀର ମୁକାବିଲା ପାଇଁ ବିଭିନ୍ନ ପଞ୍ଚାୟତ, ବ୍ଲକ ସ୍ତର ଓ ୱାର୍ଡ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରିଛନ୍ତି। ହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଭିଯାନ। ତାଳଚେର କୋଇଲା ଖଣି ମଜଦୁର ସଂଘ ଲିଙ୍ଗରାଜ ଶାଖାର କାର୍ଯ୍ୟକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ସଂଘର ଅନେକ ସଦସ୍ୟ। ସଂଘର ସଦସ୍ୟମାନଙ୍କର ବିନା ଅନୁମତିରେ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ଚୟନ କରାଯିବାକୁ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ସମୟ ସରିଛି, ଚୁଟକିର ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।